5 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସଂଗଠନ କନ୍ଧମାଳର ପିପୁଲ୍ସ ଫୋରମର ପ୍ରତିଷ୍ଠାତା ତଥା ସଭାପତିଙ୍କ ନେତୃତ୍ୱରେ 11 ଘଣ୍ଟିଆ ସମୟରେ ମାଦିକୁନ୍ଦ ଛକଠାରେ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆଗାମୀ ଦିନରେ କନ୍ଧମାଳର ପିପୁଲ୍ସ ଫୋରମ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପିପୁଲ୍ସ ଫୋରମର ସଭାପତି ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଧା ମୋହନ ମହାପାତ୍ର ସୂଚନା ଦେଇଛନ୍ତି। ଏହି ଶୋଭାଯାତ୍ରାରେ କେପିଏଫ୍ର ସଭାପତିଙ୍କ ସମେତ ଶତାଧିକ ସଦସ୍ୟ ସଦସ୍ୟା, ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ତଥା ସଭାପତି, କନ୍ଧମାଳ ପିପୁଲ୍ସ ଫୋରମ୍। ଆଜି କନ୍ଧମାଳ ପିପୁଲ୍ସ ଫୋରମ୍ କେପିଏଫ୍ ତରଫରୁ ଏକ ବିଶାଳ ରାଲି ଏବଂ ସମାବେଶ କରାଯାଇଥିଲା। ଆଜି ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ରାଲିରେ ଆସିଥିଲୁ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ, କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ 5 ଦଫା ଦାବି ପୂରଣ ନିମନ୍ତେ। ଆମର ଦାବି ରହିଛି ଯେ ଦୀର୍ଘ 72 ବର୍ଷ ହେଲା ସରକାରୀ ଜମିରେ ଲୋକମାନେ ଘର କରିକି ଅଛନ୍ତି ଜବରଦଖଲ କରିକି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ପଟ୍ଟା ମିଳିପାରିବ ଏବଂ କନ୍ଧମାଳ ଜିଲ୍ଲାକୁ ଯେଉଁ ପର୍ଯ୍ୟଟନର ସର୍ବାଙ୍ଗୀନ ବିକାଶ ପାଇଁ କନ୍ଧମାଳକୁ ଇକୋ ଟୁରିଜିମ୍ ହବ୍ର ମାନ୍ୟତା ଦେବା ଏବଂ ତିନିରେ ବିମାନ ସେବା ଯୋଗାଇ ଦେବା ଏବଂ ଡାକପାଲା ଠାରୁ ଆପଣଙ୍କର ସାଇନିପଦର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ସାଇନିପଦର ସ୍କୁଲର ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହଷ୍ଟେଲକୁ ତ୍ୱରାନ୍ୱିତ କରିବା। ଏହି 5 ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯାହା ହଉ, ବହୁତ ଲୋକର ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ମିଳିଛି ଏବଂ ଆମେ ଆଜି ଯେଉଁ ଦାବି କରୁଛୁ, 7 ଦିନ ସରକାରଙ୍କୁ ସମୟ ଦେଉଛୁ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସରକାର ଏହି ଦାବି ଗୁଡ଼ିକ ବିଚାର କରନ୍ତୁ ଏବଂ ମାନିବା ପାଇଁ ତାକୁ କିଭଳି ଭାବରେ ଯେଉଁ ପୂରଣ କରାଯିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଯେ ଏହି ଦାବି ଗୁଡ଼ିକ ମାନନ୍ତୁ। ଆମର ନ୍ୟାଯ୍ୟ ଦାବି ରହିଛି, ଏହି ଦାବିକୁ ମାନନ୍ତୁ, ନହେଲେ ଆଗାମୀ ଦିନରେ ଆମେ ପୁଣି ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ। ଏବଂ ଡାକପାଲାରେ ଯେଉଁ ବର୍ତ୍ତମାନ ଶିଳାନ୍ୟାସ କରାଯାଇଛି 5 କୋଟି ଟଙ୍କାର ଯେଉଁ ବ୍ରିଜ୍ ନିର୍ମାଣ ପାଇଁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛୁ।
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।